ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଆସିଲା 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧରେ ବ୍ୟବହୃତ ହୋଇଥିବା ରୁଷର ଟ୍ୟାଙ୍କ ଟି-55। ପୂର୍ବତନ ସେନାମୁଖ୍ୟ ତଥା ବର୍ତ୍ତମାନର ଡିଫେନ୍ସ ଷ୍ଟାଫ୍ ଜେନେରାଲ ବିପିନ ରାୱତଙ୍କ ଅନୁମୋଦନ କ୍ରମେ ଏହି ଟ୍ୟାଙ୍କକୁ ଏଠାକୁ ଅଣାଯାଇଛି। ଏହି ଟ୍ୟାଙ୍କର ଓଜନ 37 ଟନ୍। ଏହାର ଲମ୍ବ 36 ଫୁଟ 6 ଇଞ୍ଚ, ଚଉଡ଼ା 10 ଫୁଟ 8 ଇଞ୍ଚ ଏବଂ 9 ଫୁଟ ଉଚ୍ଚତା। ପାକ୍ ସେନା ସହ ଯୁଦ୍ଧ ସମୟରେ ଭାରତକୁ ଜିତିବାରେ ଏହି ଟ୍ୟାଙ୍କର ଅଗ୍ରଣୀ ଭୂମିକା ରହିଥିଲା। ଏହାକୁ ଯୁଦ୍ଧ ଟ୍ରଫି ଭାବେ କେନ୍ଦ୍ରାପଡ଼ା ମହାବିଦ୍ୟାଳୟକୁ ପ୍ରଦାନ କରାଯାଇଛି। ଏଥିପାଇଁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପକ୍ଷରୁ 1,14,000 ଟଙ୍କା ପଇଠ କରାଯାଇଛି। ଏହା ସହ ପରିବହନ ଖର୍ଚ୍ଚ ମଧ୍ୟ ମହାବିଦ୍ୟାଳୟ ବହନ କରିଛି। ଏହି ଟ୍ୟାଙ୍କ ଏଠାକୁ ଆସିବା ପାଇଁ କଲେଜ ପକ୍ଷରୁ ବିଧିବଦ୍ଧ ଭାବେ ସେନା ମନ୍ତ୍ରଣାଳୟକୁ ନିବେଦନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଶପ୍ରେମ ଭାବ ବୃଦ୍ଧି କରିବା ଓ ସେନାବାହିନୀରେ ଯୋଗ ଦେବା ପାଇଁ ଏହି ଟ୍ୟାଙ୍କ ସେମାନଙ୍କୁ ଉତ୍ସାହିତ କରିବ ବୋଲି କଲେଜ ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।